ଆଜିର ମ୍ୟାଚ୍ ହେଉଛି 25 ଓଭର ବିଶିଷ୍ଟ। ଏଥିରେ ଖେଳିବେ ଆଜି ଢେଙ୍କାନାଳ ସିମୁଳିଆ ଭର୍ସେସ୍ ପୁରୁଣା ତିଗିରିଆ। ଦେଖିବା ଆଜି ତାଙ୍କର ଖେଳର ପ୍ରଦର୍ଶନଟି ସେ ଦେଖିବେ। ଦେଖିବା ଖେଳଟା କେମିତି ହେଉଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଖେଳ କେମିତି କ'ଣ। ଆପଣ ତ ଭିଡ଼ିଓର ସରିଲା ପରେ ଆପଣ କମେଣ୍ଟ ଦେବେ ଖେଳ କେମିତି ଲାଗିଲା। ତଥାପି ଚେଷ୍ଟା କରିବା ସମସ୍ତଙ୍କୁ ଟିକେ ଖୁସି ଦେବା ପାଇଁ। ଠିକ୍ ଅଛି, ଦେଖିବା ଆଗକୁ। ଆପଣ ଦେଖିପାରୁଥିବେ, ଏ ଆମ ଗ୍ରାଉଣ୍ଡର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ପିଚ୍ ଆପଣ ଦେଖୁଥିବେ, ପିଚ୍ର କଣ୍ଡିସନ୍ କେମିତି ଅଛି। ଆଜିର ମ୍ୟାଚ୍ ପାଇଁ ପିଚ୍ ବି ରେଡ଼ି ଅଛି। ଖାଲି ବ୍ୟାଟ୍ସମ୍ୟାନଙ୍କର ମାଡ଼ ଦେଖିବା ପାଇଁ ପିଲାମାନେ ଅପେକ୍ଷାରେ ରହିଲେ। ଦେଖିବା ଆଜି କିଏ ଜିତୁଛି।
ପ୍ରଥମତଃ ସମସ୍ତଙ୍କୁ ସ୍ୱାଗତ, ନୂଆବର୍ଷର ଅଭିନନ୍ଦନ। ଆଜି ହେଉଛି ଆମର 11ତମ ଉତ୍କଳମଣି ଗୋଡ଼ିସାହିର ଫାଇନାଲ କ୍ରିକେଟ ମ୍ୟାଚ୍। ଏଥିରେ ପହଞ୍ଚିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ, ପୁରୁଣା ତିଗିରିଆ ଆଉ ସିମିଲାଇ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହେବ। ଏ ମ୍ୟାଚ୍ 20 ଓଭର ବିଶିଷ୍ଟ ହେବ। ଆଉ ପ୍ରଥମତଃ ଆମ ଗ୍ରାଉଣ୍ଡ ଆଉଟଫିଲ୍ଡ ବହୁତ ଭଲ ଅଛି। ଏଠାରେ ଫାଇନାଲକୁ ସେକେଣ୍ଡ ବ୍ୟାଟିଂ ଚେଜିଂ କରିକି 232 ରନ୍ ପିଛା କରିଥିଲା ଢେଙ୍କାନାଳ ସିମିଲାଇ। ସେ ଯାହା ବି ହଉ, କ୍ରିକେଟର ଯାହା ବର୍ତ୍ତମାନ ଅଛି କ୍ଲାଇମେଟ୍, ଖେଳ ବହୁତ ଭଲ ହେବ ବୋଲି ଆମେ ଆଶା ରଖିଛୁ। ଆଉ ଆମର ଏଠାରେ ଦର୍ଶକମାନେ ମଧ୍ୟ ବହୁତ ଭଲ ହୁଅନ୍ତି। ଆଉ ଆଜିର ଖେଳ ପରିଚାଳନା ଭିତରେ ଜଣାଯାଉଛି, ଯାହା କିଛି ହେବ ବହୁତ ଭଲ ହେବ ବୋଲି। Thank you.
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा।
ମିଳିଆ, ମୁଁ କହିଲି
एक और से घसीटा लपेटा, एक और शानदार से उड़ रहा है गेंद, बच रहा है हल्ला, गरज रहा है चंदन का बल्ला। ନିଜ ବୋଲିଂ ଥ୍ରୋରେ ନୂଆ ୱିକେଟ୍ ଅକ୍ତିଆର କରିଛନ୍ତି ଗିରିଶ ନାୟକ। ଏଠି ସୁନ୍ଦର ଲାଗିଛି ଷଷ୍ଠ ଝଟକା ଚନ୍ଦନ ଦାସଙ୍କ ଉପରେ। ଏକ ସୁଭ ସଟ୍। କଭର କରିଥିଲେ, ଅନେକ ଚାନ୍ସ ଥିଲା, ହେଲେ ମିସ୍ କରିଛନ୍ତି ଫିଲ୍ଡର। ସାମାନ୍ୟ ଅପିଲ ଥିଲା, ହେଲେ ଅମ୍ପାୟାର ତାଙ୍କ ଆପ୍ଲିକେସନକୁ ନାକଚ କରିଛନ୍ତି।